ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍। ବରଗଡ଼ ଜିଲ୍ଲା ବରପାଲିର ଗେରେନଗୋଲାର ସମ୍ପାଦକ ଗୋବର୍ଦ୍ଧନ ଭୋଇ ଅଫିସ ନ ଥିବାର ସମୟକେ ଚାଷୀମାନେ ଭେଟ ପଡ଼ିକରି ଫସଲ ବୀମା ଲାଗି କଥା ହେଉଛନ୍।
ଆମକୁ ଇନଷ୍ଟ୍ରକ୍ସନ ଆସିଲା ଯେ ଇ ଚାଷୀମାନଙ୍କର ଡାଟା ତୁଇ ଦେ।
ଇ ସମୟକେ ଚାଷୀମାନଙ୍କର ଭିତରେ ଟିକାୟତ ମହତମ, ସନ୍ତୋଷ ସାହୁ, ଶ୍ୟାମଲାଲ ରାଉତ ସାଙ୍ଗେ ଗାଁ ଗହଳିର ଚାଷୀମାନେ ବୀମା ବାବଦେ ଜାନବାର୍ ଲାଗି ଠିଆ ହେଇଥିଲେ।
ଡାଟା ଦେଇ ସାରିଲା ପରେ ସେମାନେ ସେଟା ସବୁ ପଠାବେ ତାଙ୍କର ହେଡ୍ ଅଫିସକେ ରେମିଟେନ୍ସ। ଆର୍ ଆମେ ଯେନ୍ ଡାଟା ଦେମୁ, ସେଟା ପଲାବା ଇନ୍ସୁରାନ୍ସ କମ୍ପାନୀ। ଆମର କାମ ଏତ୍କି ହେଇଛେ ସାର୍, ବୁଝିପାରିଲ?
ବୀମା ବାବଦେ ଭୋଇ ସେମାନଙ୍କୁ ଟିକିନିକିନ ବୁଝେଇଥିଲେ।
ବୋଇଲେ ତାରପରେ ପ୍ରୋସିଜିଓରଟା ଯେତେବେଳେ ସରିଯାଉଛି, ଆମନୁ ସରିଗଲା ଏଇଟା, ତାପରେ ପଲେଇଗଲା ତାଙ୍କର ଇନ୍ସୁରାନ୍ସ କମ୍ପାନୀ ଆର୍ ଷ୍ଟାଟିଷ୍ଟିକାଲ, ଯେନ୍ଟାକି ଆମର ବ୍ଲକରେ ସେମାନେ ତାଙ୍କର ସେ ଗ୍ରୁପ୍ ଅଛନ୍, ବୁଝିପାରିଲେ କି?
ଆଚ୍ଛା।
ତ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ତାରିଖ ହଉଛେ ଗୋଟେ।
ବ୍ଲକ ଗ୍ରୁପଟା ଆମର ଏନ୍ସିରେ କଭର କରୁଛନ୍?
ହଁ, ସବୁ ନିକେ ସବୁ ନିକେ
ସେ ଯେନ୍ ମାନେ ଇନ୍ସୁରାନ୍ସ କମ୍ପାନୀ ବାଲେ ଯେନ୍ ଆଉଛନ୍ ତ।
ଇନ୍ସୁରାନ୍ସ କମ୍ପାନୀ ବାଲେ ଯେନ୍ ରହୁଛନ୍ ଆର୍ ଷ୍ଟାଟିଷ୍ଟିକ୍ ବାଲେ ବି ରହୁଛନ୍ ନାଇଁ, ଏଥି ଷ୍ଟାଟିଷ୍ଟିକ୍ ବାଲେ ବି ରହୁଛନ୍।
ହଁ, ଇନ୍ସୁରାନ୍ସ କମ୍ପାନୀ ବାଲା। ହଁ।
ଦୁହି ଲୋକ ମିଳିତ ହେଇକରି ତାଙ୍କର ଗୋଟେ ଯେନ୍ ଡେଡ଼ଲାଇନ୍ ଥିବା, ଯେନ୍ ଜମିନକେ ସେମାନେ ଇଣ୍ଡିକେଟ୍ କରିଦିବେ, ସେନ୍କେ ସେ ତାରିଖରେ ପହଞ୍ଚିବେ ସେମାନେ।
ଆଚ୍ଛା, ଏଥର ଆମେ ଯେନ୍ ଇନ୍ସୁରାନ୍ସଟା ଭରୁଛୁ, ଆମେ ପାଇମୁ କି ନାଇଁ ପାଉ, ଆପଣଙ୍କ ପାଖେ କାଣା ରିପୋର୍ଟ ଅଛି?
ନାଇଁ, ହେନ୍ତା କିଛି ରିପୋର୍ଟ ନାଇଁ ଆସେ। ଏଇଟା ଆରମ୍ଭ ହେଇଯାଏ ଦେଖୁନ୍, ପରଦିନ ସାରିଛନ୍। ଆମର ରିପୋର୍ଟ ହେନ୍ତା କିଛି ନାଇଁ ଆସେ। ପାଇବାର୍ ନାଇଁ ପାଇବାରଟା ଶୁଣୁନ୍ ତ, ପାଇବାର୍ ନାଇଁ ପାଇବାରଟା ଇହାଦେ କହି ନାଇଁ ପାରେ।
ଆମର ଖାଲି
ଏଇଟା ହଉଛି ସେ ତାଙ୍କର ନିର୍ଭର, ସେ ତାଙ୍କର ଷ୍ଟାଟିଷ୍ଟିକ୍ ଆର୍ ଇନ୍ସୁରାନ୍ସ କମ୍ପାନୀର ଉପରେ ନିର୍ଭର କରୁଛି।
ନାଇଁ, ଆମେ ଯଦି ପାଇପାରମୁ ବୋଲେ ଆମେ ସେ ଲାଇନ୍ରେ ଯିମୁ, ଯଦି ନାଇଁ ପାଇପାରମୁ ବୋଲେ ଆପଣ ଭାବୁଛନ୍ ବୋଲେ ଆମେ ଅନ୍ୟ ୱେରେ ଫେର୍ ଯାଉଛୁ।
ନାଇଁ, ଶୁଣୁନ୍ ତ, ଆମର ଏଇଟା କ୍ଷତି ଉପରେ, ଏଇଟା କ୍ଷତି ଉପରେ ଯାଉଛି କି ନାଇଁ, ଏଇଟା କ୍ଷତି ଉପରେ।
ହଁ, ଭାବି ନେଇଯାଉନ୍, ଯଦି କ୍ଷତି ହେଲା ତାହେଲେ ଆମେ ପାଇପାରମୁ କି ନାଇଁ?
ହଁ, ଏଇଟା ହଁ, ନିଶ୍ଚିତ ଭାବେ
ଏନ୍ସି ଚାଷୀମାନେ ପାଇପାରମୁ?
କେନୁ ପାଉଛନ୍ ନା ବୁଝିପାରୁଛ?
ନାଇଁ ପାଇବାର୍ ଯେ। ହଁ,
କ୍ଷତି ହେଲେ ବି କେନୁ ପାଉଛନ୍? ଯେନ୍ ତାମାନେ କ୍ରପ୍ କଟିଂ ଯେନ୍ ଦଉଛନ୍, ତାମାନେ ବରପାଲିକେ ଆମକୁ କେନାଲ ବୋଲିକି ସବୁ କାଟି ଦଉଛନ୍ ନା, ସବୁ ଥୋଡ଼ି କେନାଲ ଆଜ୍ଞା।
ନୁହେଁ ନୁହେଁ।
ବୁଝୁଛ କି?
ନା, ଡୋଟ୍ ଅଛି।
ସବୁ ତ କେନାଲ ନୁହେଁ, ବହୁତ ଡଟ।
ଆମେ ଜାଣି ନାଇଁ ପାରବାର୍ ସେମାନେ କେତେବେଲେ ଆଉଛନ୍ ଆର୍ କେତେବେଲେ ଯାଉଛନ୍ ଆର୍ କେନ୍କେ ଯାଉଛନ୍ ଏମାନେ।
ବରପାଲି ପୁରା ଡଟ୍ ଅଛି।
ଆମର କେତେ କେତେ କେନାଲ ଖାଉଛେ, ଟିକେ ରହି ଖାଉଛେ।
କେନ୍କେ ଯାଉଛନ୍? ନାଇଁ, ହେଟା
ଥରେ ଖାଲି ଜାଣିଲୁ
ବହୁତ କମ୍ ଖାଲି।
ହେଟା ମାନେ ମଦନ ବାବୁ, ହେଟା ଆମର ଯେ ବରପାଲି ଏନ୍ଏସିର ଯେତେବେଲେ ଏଇଟା ହେସି, ସେ ଅଫିସର ମାନଙ୍କର ସାଙ୍ଗେ ସେମାନେ
ଯେନ୍ କେନପାଲିରେ ଯେନ୍ଟା ହେଇଥିଲା।
ବେଶୀ କେନାଲ ପାଏନ୍
ଟିକେ ଡିଲିଂ
ହଁ, ସେଇଟା ବି।
ସବୁ ଶୁଣ, ଯେନ୍ଟା କେନାଲ ପାଣି ଖାଉଛେ ସେମାନେ ନା ପାଇବାର୍।
ରଖ, ଡିଲିଂ ରଖ।
ବରପାଲି ଗୋଟେ କେନାଲ ଦେଇଛେ ବୋଲି ଖାଲି ନା ପାଇବାର୍।
ହଁ,
ସୀମେଶ୍ୱରା କେନାଲ ପାଉଛେ କି ନି? ବାରଗୁଡ଼ା ପାଉଛେ କି ନି? ତୋର ବାବୁପାଲି ପାଉଛେ କି ନି?
କୋଦଲି ପାଲି ପାଉଛେ।
ଏମାନେ ପାଉଛନ୍ କି ନାଇଁ? କେନାଲ ପାଣି ପାଉଛନ୍ କି ନି ସେମାନେ?
ସେମାନେ କେନାଲ ପଳେଇ ଯାଉଛନ୍।
ଇନ୍ସୁରାନ୍ସ କେନାଲ ଯାଇକିରି ବି ଇନ୍ସୁରାନ୍ସ ବି ପାଉଛନ୍।
ବରପାଲି କେନାଲ କେନାଲ ନାଁ ଆମେ ଡୋର୍ ମାରିବା ବି ନା ପାଇବା।
ପଞ୍ଚାୟତ ଇନ୍ସୁରାନ୍ସ ହେଲେ ନା ପାଇବାର୍।
ଆଜ୍ଞା, ଆମର ବରପାଲି ଏନ୍ସି ଆଜ୍ଞା ଭିଏଲଡବ୍ଲ୍ୟୁ ରହିଥିବା।
ହଁ, ଅଛନ୍ ନାଇଁ।
ଭିଏଲଡବ୍ଲ୍ୟୁ ଅଣ୍ଡର ସବୁ ଯାଉଥିବା ଯାହା ଜଣା ପଡୁଛି।
ନାଇଁ, ଅଣ୍ଡର ନାଇଁ, ସେମାନେ ଜାଣିପାରିବେ ଯେ କେନ୍ ତାରିଖରେ ଆଇବେ।
ଏ ଇନ୍ସୁରାନ୍ସ ବାଲେ, ହଁ, ସେଟା କହୁଛେଁ।
ହଁ, କେନ୍ ତାରିଖରେ ଆଇବେ, କ୍ରପ୍ କଟିଂ କେନ୍ ପ୍ଲଟ୍ ହେବା, ସେ ଉପରୁ ତାର ନିର୍ଦ୍ଧାରିତ ହେଇକି ଆସେ ଯେ ଏଇ ଏତ୍କି ମୌଜାର
ଟ୍ରାଏଲ୍ କର୍ମା ଆଜ୍ଞା ବିନା ପଇସା ପତ୍ରରେ ଦେଖମା।
ମାହାଣା ଅଛନ୍ କେଁ?
ମାରଣ ବାବୁ।
ମାହାଣା ନେଇ ଯାଉଛନ୍?
ହୁଁ, ଆମର ଏନ୍ଏସି ଚାର୍ଜ ଅଛନ୍ ନାଇଁ ସେ।
କୁସନପୁରରେ ଆରେ ହେଇଥିଲା।
ମାହାଣା ରଖ ତ ଟିକେ। ମାହାଣା।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।